ଭାରତୀୟ ଲୋକଙ୍କୁ ଅତ୍ୟାଚାର କରୁଛି ଟ୍ରମ୍ପ। କ'ଣ କରୁଥିଲା ମନ୍ତ୍ରୀ? ବହି ପ୍ରିଣ୍ଟ ପ୍ରୁଫ ଦେଖିପାରିବନି? ଆଉ ତମେ ଗୋଟେ ଅଲାଜୁକ ମୁଖ୍ୟମନ୍ତ୍ରୀ, ତମେ 5 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଦେଇପାରୁନ। ଟ୍ରମ୍ପକୁ ପଚାରିବାକୁ ଚାହେଁ, ଭାଇ ନରେନ୍ଦ୍ର ମୋଦି, ଟ୍ରମ୍ପ ତ କ'ଣ କହୁଛି, ଭାରତ ବର୍ଷର ଗର୍ବ ତମେ। କାଲି ଗୋଟେ ଜାହାଜ ଆମର ଆଉଟ୍ ଆଟାକରେ, ଆମେରିକା ଆଟାକରେ, 4 ଦିନ ତଳେ ଆଟାକ, 10 ଦିନ ତଳେ ଆଟାକ, ଟାକ୍ସ ଆମ ଉପରେ ନଦିଲା ଟ୍ରମ୍ପ। ଭାରତୀୟ ଲୋକଙ୍କୁ ଅତ୍ୟାଚାର କରୁଛି ଟ୍ରମ୍ପ, ସେ ତମକୁ ପ୍ରଶଂସା କରୁଛି। ତମେ ତା ଗୋଡ଼ ତଳେ ପଡ଼ିକିରି ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରିଥିଲ, ସେ ତମକୁ ଏଇଭଳିଆ ବ୍ୟବହାର ଦେଖାଉଛି ଏଡ଼େ ବଡ଼ ଭାରତ ବର୍ଷକୁ। ଲଜ୍ଜା, ଘୋର ଲଜ୍ଜା। ସମସ୍ତେ ଆମେ ଦୁଃଖିତ, ମର୍ମାହତ। ଭାରତ ପ୍ରତି ଯେଉଁ ଅବିବେକ କାମ ସେ କରିଛି ଟ୍ରମ୍ପ, ନିନ୍ଦିତ କରିଛି ପୃଥିବୀ ମାର୍କେଟରେ, ଆମେ ସମସ୍ତେ ଅସନ୍ତୁଷ୍ଟ।
ବହିରେ କଣ ଭୁଲ ଅଛି ବୋଲି ଚାରିଆଡେ ଚର୍ଚ୍ଚା ଚାଲିଛି।
ମୋହନ ମାଝୀ ଦେଖିନଥିଲେ, ତାଙ୍କ ମନ୍ତ୍ରୀ ଦେଖିନଥିଲେ, ତାଙ୍କ ସଚିବ ଦେଖିନଥିଲେ, ତାଙ୍କ DPI ଦେଖିନଥିଲେ, ତାଙ୍କର କେହି ଦେଖିନଥିଲେ, ବହିଟାକୁ ଦେଖେଇଦେଲ।
ପ୍ରିଣ୍ଟ କଲା କିଏ?
ମୋହନ ମାଝୀ କ'ଣ ଆଇନରେ ସଂଶୋଧନ କରିବେ କି ସଂଶୋଧନ କରିବ ହେ ତମେ ମୁଖ୍ୟମନ୍ତ୍ରୀ? ବହି ତ ପିଲାଙ୍କ ପାଖେ ପହଞ୍ଚିସାରିଲାଣି, ଓଡ଼ିଶା ଆସେମ୍ବଲି, ବାଙ୍ଗାଲୋର ଆସେମ୍ବଲି ଦେଖେଇ ସାରିଲାଣି। ହାଁ, ଲଜ୍ଜା ଲାଗୁନି? ତମେ କହୁଛ ଆକ୍ସନ ନେବି। କ'ଣ କରୁଥିଲା ମନ୍ତ୍ରୀ? ବହି ପ୍ରିଣ୍ଟ ପ୍ରୁଫ ଦେଖିପାରିବନି? ଆଉ ଲୋଅର ଏଜୁକେସନ ସେକ୍ରେଟାରୀ କ'ଣ କରୁଥିଲା?
ବର୍ତ୍ତମାନ ମାନେ ଶହ ଶହ କୋଟି
DPI କ'ଣ କରୁଥିଲା?
ମାନେ ରାଜସ୍ୱରୁ ଶହ ଶହ କୋଟି ଟଙ୍କା ଆପଣଙ୍କର ଦେଖିବେ ନଷ୍ଟ।
1200 କୋଟି ଟଙ୍କା ନଷ୍ଟ ହେବାକୁ ଯାଉଛି। ଲଜ୍ଜା। କାହା ପଇସା ମୋହନ ମାଝୀ? ଏ ଗରିବ ଲୋକଙ୍କ ପଇସା, ଏ ଖଟିକିଆଙ୍କ ପଇସା। ଆଉ ତମେ ଗୋଟେ ଅଲାଜୁକ ମୁଖ୍ୟମନ୍ତ୍ରୀ, ତମେ 5 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଦେଇପାରୁନ। ବଡ଼ ବଡ଼ କଥା କହୁଛ। 6ଟା ଇଣ୍ଡଷ୍ଟ୍ରି କି ପରମିଶନ ମିଳିଗଲା, 8ଟା ରୋଡକୁ ମିଳିଗଲା, 13ଟା କାରଖାନାକୁ ମିଳିଗଲା, କାହାକୁ ହେଲା? ନିହାତି ଯୋଉଟା ନିଡ୍ ଲୋକଙ୍କର, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ପର୍ଯ୍ୟନ୍ତ ଲୋକ 5 ମାସ ପାଇନାହାନ୍ତି। ଚାରିଆଡ଼େ ବିଦ୍ୟୁତ କାଟ, ବଳକା ରାଜ୍ୟ ଆମର। ଜାନକୀ ପଟ୍ଟନାୟକ ବେଳୁ, କଂଗ୍ରେସ ବେଳୁ ଇଲେକ୍ଟ୍ରିକ ବଳକା ଆମେ ଆସାମକୁ, ଆମେ ବେଙ୍ଗଲକୁ, ଆମେ ଆନ୍ଧ୍ରକୁ ବିକ୍ରି କରୁଛେ। ଲଜ୍ଜା, ଘୋର ଲଜ୍ଜା।
ସୁଭଦ୍ରା ଦଉଛନ୍ତି, ଆପଣ କହୁଛନ୍ତି।
ଆଉ ସୁଭଦ୍ରା କେତେ? 30 ଟଙ୍କା ଦିନକୁ। ମୁଁ ତ କହିଲି, ସେ କହିଲେ କୋଟିପତି କରି। ମୁଁ କେତେ ଜଣ କୋଟିପତି ହେଲେଣି ତାଙ୍କ ଲିଷ୍ଟ ବ୍ଲକରେ ମାରିଦିଅ, ପଞ୍ଚାୟତରେ ମାରିଦିଅ, ଗାଁରେ ମାରିଦିଅ, ଲୋକେ ଜାଣନ୍ତୁ ଯେ ଏତିକି ଲୋକ କୋଟିପତି ହେଲେ ଅମକ ଗାଁର, ଅମକ ପଞ୍ଚାୟତର, ଅମକ ବ୍ଲକର। ଧୂଆଁ ବାଣ।
ଯୋଉମାନେ ଲକ୍ଷପତି ହଉଛନ୍ତି, ସେମାନଙ୍କ ରାସନ କାର୍ଡ ହେରିକା କଟିଯିବା କଥା।
ଆଉ କୋଉଠି ହେଲେ ସିନା କଟିବ।
ଦିଦି ମାନେ ବାଇଟ୍ ଦଉଛନ୍ତି, ଆମେ ଲକ୍ଷପତି ହେଇଛୁ।
ତାହେଲେ ତ ତାକୁ ଧନ୍ୟବାଦ।
ତାଙ୍କ ରାସନ କାର୍ଡ ହେରିକା କଟିଯିବା କଥା ତ।
ହଁ, ଇଏ ଆରେ ଲାଞ୍ଚ ନେଇ କିଛି ଲୋକ ଷ୍ଟେଟମେଣ୍ଟ ଦଉଛନ୍ତି ଆମେ ଲକ୍ଷପତି ହେଇଛୁ।
ସରସ୍ୱତୀଙ୍କ
ଦେଖା ପାଇଁ କଣ ତୁ ଲକ୍ଷପତି ହେଇ କାହାର କଣ କରିଛୁ? କୋଉ ଗାଁରେ ତୋ ଘରର କଣ କରିଛୁ? ଏଗୁଡାକ ପଇସା ନେଇକି ପବ୍ଲିସିଟି କରନି। ଆପଣମାନଙ୍କୁ
ଲକ୍ଷ୍ମଣାନନ୍ଦଙ୍କ ଫାଇଲ ହଜି ଯାଇଛି।
ଇନକ୍ୱାରି ହଉଛି, ଯିଏ ସେଥିରେ ଇନଭଲ୍ଭ ପନିଶମେଣ୍ଟ ପାଇବ।
ସବୁ ହଉଛି।
ଫାଇଲ କେମିତି?
ଆରେ ଏଗୁଡ଼ା ଚୋର ଗୁଡାକ, ଡକାୟତ ଗୁଡାକ ନିଜେ ଆଉ ସେ ଆସିଲା ମାତ୍ର ଫାଇଲ ଗୁଡାକ ନିଜେ ଡକାୟତ କରି ନେଇଯାଇଛନ୍ତି।
ନବୀନ ପଟ୍ଟନାୟକ ନେଇଯାଇଛନ୍ତି।
ଆଉ କଣ କହିବେ? ଆଉ ତାର ଅଲ୍ଟରନେଟ୍ ତ ନବୀନ ପଟ୍ଟନାୟକ, ଆଉ କହିବେ କଣ? ମୋହନ ମାଝୀ ତାଙ୍କର ଷ୍ଟାମିନା ଅଛି ନବୀନ ପଟ୍ଟନାୟକ ଫେସ୍ କରିବା ପାଇଁ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, ମୁଁ ଖାଲି କହିଦେବାକୁ ଚାହେଁ।
କାହାର ଷ୍ଟାମିନା ନାହିଁ?
ଆଜି ମୋହନ ମାଝୀର ଆଜି ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ବାହାଘର କେଦାର ଗୌରୀରେ। ଆପଣମାନଙ୍କୁ ନିମନ୍ତ୍ରଣ କରାହେଇଛି। ଆପଣମାନେ 7ଟାଠୁ ଗୁଆଝର ଯିବେ, ଗାଧେଇବେ, ଦର୍ଶନ କରିବେ, ପ୍ରସାଦ ଖାଇବେ, ଆସିବେ। ଏବଂ କାଲି ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର, ଶୁଣ, ଯୋଉ କାମ ଲିଙ୍ଗରାଜ ଜାଗାରେ ଅଛ, ତାଙ୍କର କାଲି ହେଉଛି ଶୀତଳ ଷଷ୍ଠୀ। ଆମର ଶୀତଳ ଷଷ୍ଠୀ କମିଟିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଏଥର ନୂତନ ଯୁବକମାନେ ଦାୟିତ୍ୱ ନେଇଛନ୍ତି, ଯଥା ଆମର ବିଷ୍ଣୁ ପଣ୍ଡା ବା ଲୁଲୁ ପଣ୍ଡା ସଭାପତି ନୂତନ ଭାବେ ଦାୟିତ୍ୱ ନେଇଛନ୍ତି ଶୀତଳ ଷଷ୍ଠୀ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ବିବାହ। ତାପରେ ନେଇଛନ୍ତି ନାରାୟଣ ମହାପାତ୍ର, ତାପରେ ବାବୁନା ପଡ଼ିଆରୀ, ହେମା ମହାପାତ୍ର, କେଦାରନାଥ ମହାପାତ୍ର, ପୃଥ୍ୱୀରାଜ ମହାପାତ୍ର ଏବଂ ସନତ ମିଶ୍ର, ବାବୁ ସିଂ, ଆମର ଶିବପ୍ରସାଦ ବେହେରା, ଦିଲ୍ଲୀପ ମିଶ୍ର, ବିଷ୍ଣୁ ତ୍ରିନାଥ ସିଂ, ବିଜୟ ଦ୍ୱିବେଦୀ, ଲିଟୁ ମହାସୁପକାର, ଚନ୍ଦ୍ରଶେଖର ମଲିଆ, ରଶ୍ମି ମହାପାତ୍ର, ଶିବାନନ୍ଦ ରାୟ, ଜିତୁ ଦାସ, ସନ୍ତୋଷ ମହାନ୍ତି, ବିରଞ୍ଚି ମହାସୁପକାର, ଜୟକୃଷ୍ଣ ମଲିଆ, ଅନିକେତ ବଡ଼ୁ, ଶକ୍ତି ପ୍ରସାଦ ସାହୁ, ଶିବତ୍ସ ପତି, ଚିତ୍ତରଞ୍ଜନ ମିଶ୍ର, ମନୋଜ ମହାପାତ୍ର, ରବୀନ୍ଦ୍ର ସାହୁ ଏବଂ ଗଦାଧର ଗରାବଡ଼ୁ, ମୁନା ପଣ୍ଡା, ଜିତନ ବଟୁ, କାଳୁ ବଟୁ, ଭାଗୀରଥୀ ମହାପାତ୍ର, ଭାଗୀରଥୀ ମହାସ୍ୱାର, ରାଜେନ୍ଦ୍ର ସମର୍ଥା, ଅଞ୍ଚଳ ବଟୁ, ଅମିୟ ଦାସ ଦାୟିତ୍ୱ ନେଇ ଏଥର 60ରୁ ଉର୍ଦ୍ଧ୍ୱ ବାହାର ରାଜ୍ୟରୁ, ଯଥା ନାସିକ ଆସୁଛୁ ବଡ଼ ଢୋଲ ଏବଂ ଜୁନାଗଡ଼, କଳାହାଣ୍ଡି, କଲିକତା, ଆନ୍ଧ୍ର, ଛତିଶଗଡ଼, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ ଅଞ୍ଚଳରୁ ବାଦ୍ୟ ଆସୁଛି। ବିରାଟ ପ୍ରସେସନରେ ଲିଙ୍ଗରାଜ ପାର୍ବତୀକି ବିବାହ କରି କାଲି 9ଟା ରାତିରେ ପ୍ରସେସନ ବାହାରିବ। ମନ୍ଦିର ସଜିଆ ସରିଛି, ବାଟ ଯାକ ଚିତା ପଡ଼ିସାରିଛି, ଆଲୋକ ସଜା ସରିଛି, ମାଇ ଖଞ୍ଜା ସରିଛି, ଗେଟ୍ ସରିଛି, ପ୍ରାୟ 8ଟା ଗେଟ୍ ହେଇଛି। ଏବଂ ଏଇନା 10,000 ଲୋକଙ୍କର ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ସବୁ ଯୁବକମାନେ ଏକାଠି ହେଇ 20,000 ଲୋକଙ୍କୁ ଏଇନା ଖାଇବା ଆରମ୍ଭ କରିବେ। ଲିଙ୍ଗରାଜ ସିଂହଦ୍ୱାର ମନ୍ଦିର ଆଗରେ 20,000 ଲୋକ ମାଗଣା ପ୍ରସାଦ ଖାଇବାକୁ ଦେବେ। ବାଟ ଯାକ ପାଣି ସବୁ କ୍ଲବ ଦେଉଛନ୍ତି। ଏବଂ ଗୁଆଝର ଠାରେ 7ଟା ବେଳେ ଚନ୍ଦନ ଉତ୍ସବ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆଜି ଚନ୍ଦନ ଉତ୍ସବ ଯୋଗ ଦେବେ ଏବଂ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଯେଉଁ ପ୍ରସାଦ ବଣ୍ଟନ ଯୋଗ ଦେବେ। ଏବଂ କାଲି ଶୀତଳ ଷଷ୍ଠୀରେ ଯେଉଁ ଶୋଭାଯାତ୍ରା ବାହାରିବ, ହଜାର ହଜାର ମା ଭଉଣୀ, ଯୁବକ, ଛାତ୍ରମାନେ ଭୟ ନେବେ, ସହଯୋଗ କରିବେ ବୋଲି ଆପଣମାନଙ୍କୁ ନିବେଦନ।